ଯଦି ଯୁକ୍ତି କରାଯାଏ, ସରକାରଙ୍କର ଦାୟିତ୍ୱ ହେଉଛି ଆପଣଙ୍କୁ ରୋଜଗାର ଦେବା, ଆଉ ଯଦି ରୋଜଗାର ସରକାର ଦେଇ ନପାରନ୍ତି, ତାହେଲେ କ୍ଷତିପୂରଣ ବାବଦକୁ ସରକାର ବେକାରୀ ଭତ୍ତା ଦେବା ଉଚିତ। ଦର୍ଶକ ବନ୍ଧୁ, ଏ ଯୁକ୍ତିକୁ ଆପଣ ଗ୍ରହଣ କରିବେ କି? ପୃଥିବୀର ଅନେକ ସମୃଦ୍ଧଶାଳୀ ଦେଶରେ ଜନମଙ୍ଗଳ ନାଁରେ ସରକାର ଯେଉଁ ସାମାଜିକ ସୁରକ୍ଷା ବ୍ୟବସ୍ଥା କରିଥାନ୍ତି, ସେଥିରେ ଏଇଭଳି ଭତ୍ତା ଦିଆଯାଇଥାଏ। ଚେଷ୍ଟା କଲେ ବି ଚାକିରି ପାଉନଥିବା ବା ରୋଜଗାର ପାଉନଥିବା ବ୍ୟକ୍ତି ସରକାରୀ ସହାୟତା ପାଇବା ଉଚିତ, ଏ ହେଉଛି ଯୁକ୍ତି। ବେକାରୀର ସଂଜ୍ଞା ଯଦିଓ ବଦଳି ଯାଇଛି, କାହାକୁ ବେକାରୀ କୁହାଯିବ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। କିନ୍ତୁ ବେକାରୀଙ୍କୁ ମାସିକ ଟଙ୍କା ଦେବା ଉଚିତ, ଏ କଥାକୁ ନେଇ ବଡ଼ ଧରଣର ପରୀକ୍ଷା ନିରୀକ୍ଷା ଭାରତ ବର୍ଷରେ ଏପର୍ଯ୍ୟନ୍ତ ହୋଇନାହିଁ। ଦିଲ୍ଲୀ ସରକାର ଏନେଇ ଏକ ନୂଆ ଧରଣର ପରୀକ୍ଷା ନିରୀକ୍ଷା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଦିଲ୍ଲୀରେ ରହୁଥିବା ବେକାରୀମାନଙ୍କୁ ବେକାରୀ ଭତ୍ତା ମିଳିବ। ଦର୍ଶକ ବନ୍ଧୁ, ଏହି ଭତ୍ତା ବେକାରମାନଙ୍କୁ ପ୍ରତି ମାସରେ ମିଳିବ। ଯେଉଁମାନେ ଗ୍ରାଜୁଏସନ୍ ଶେଷ କରିଛନ୍ତି କିନ୍ତୁ ଚାକିରି ପାଇନାହାନ୍ତି, ସେମାନଙ୍କୁ ମାସକୁ ମିଳିବ 5000 ଟଙ୍କା। ଯେଉଁମାନେ ପିଜି ବା ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ସେମାନଙ୍କୁ 7500 ଟଙ୍କା ମାସିକ ଭତ୍ତା ମିଳିବ। ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରିଥିବେ ଆଉ ଚାକିରି ପାଇନଥିବେ, ସେହିମାନେ ହିଁ ଏହି ସୁଯୋଗର ଲାଭ ଉଠାଇ ପାରିବେ। ଦେଶରେ କରୋନା ମହାମାରୀ ପରେ ବେକାରୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଲକ୍ଷ୍ୟରେ ରଖି କେଜରିୱାଲ ସରକାର ଦିଲ୍ଲୀରେ ବେକାରୀ ଭତ୍ତା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦେଶର ଅର୍ଥନୀତିକୁ ସୁଦୃଢ଼ ରଖିବା ପାଇଁ America, Britain, France, Germany, Canada ଭଳି ବିକଶିତ ଦେଶମାନଙ୍କରେ ବେକାରୀମାନଙ୍କୁ ଆର୍ଥିକ ସହାୟତା ଦିଆଯାଇଥାଏ। ବେକାରୀଙ୍କୁ କ୍ଷତିପୂରଣ ବାବଦକୁ ଆର୍ଥିକ ସହାୟତା ଦେଇଥାନ୍ତି ସେଠାକାର ସରକାରମାନେ। ଯେଉଁମାନେ କାମ କରିବା ପାଇଁ ଯୋଗ୍ୟ କିନ୍ତୁ ସେମାନେ ବେକାର ହୋଇ ରହିଛନ୍ତି କିମ୍ବା ଚାକିରି ହରାଇଛନ୍ତି, ସେଇମାନଙ୍କୁ ଏହି ଆର୍ଥିକ ସହାୟତା ବା ଭାରତବର୍ଷରେ ଯାହାକୁ ଭତ୍ତା କୁହାଯାଉଛି, ସେହି ବ୍ୟବସ୍ଥା ଏହିସବୁ ଦେଶରେ ରହିଛି। ସାମାଜିକ ସନ୍ତୁଳନ ରକ୍ଷା ସହ ଅର୍ଥନୀତିକୁ ସୁଦୃଢ଼ କରିବା ଏହି ଯୋଜନାର ଲକ୍ଷ୍ୟ ହୋଇଥାଏ। ଏମିତିରେ ଭାରତବର୍ଷରେ ବହୁ ପ୍ରକାର ଭତ୍ତା ଦିଆଯାଇଥାଏ। ଦର୍ଶକ ବନ୍ଧୁ, ବାର୍ଦ୍ଧକ୍ୟ ଭତ୍ତା ଠାରୁ ଆରମ୍ଭ କରି ଦିବ୍ୟାଙ୍ଗଙ୍କ ପର୍ଯ୍ୟନ୍ତ ଅନେକ ବ୍ୟକ୍ତି ଏହି ଭତ୍ତା ପାଇଥାନ୍ତି। ଏହି ଭତ୍ତା ଭିତରେ ବେକାରୀମାନେ ଆସିବା ଉଚିତ, ଏ ହେଉଛି ଯୁକ୍ତି। କିନ୍ତୁ ଏହା ନିଶ୍ଚିତ ଭାବରେ ସହଜ ଆଉ ସରଳ ଯୁକ୍ତି। କିନ୍ତୁ ଏହାର ଭିନ୍ନ ଦିଗଟି ହେଉଛି, କୌଣସି ଜଣେ ବ୍ୟକ୍ତିଙ୍କୁ ବେକାରୀ ଭତ୍ତା ଦେବା ଅପେକ୍ଷା ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରାଗଲେ ଆଉ ଭତ୍ତାର ଆବଶ୍ୟକତା ପଡ଼ିବ କି? ଦର୍ଶକ ବନ୍ଧୁ, ଭାରତବର୍ଷରେ ସରକାରମାନେ ତତ୍କ୍ଷଣାତ୍ ଲୋକଙ୍କୁ ଖୁସି କରିବା ପାଇଁ, ତତ୍କ୍ଷଣାତ୍ ଭୋଟ ପାଇବା ପାଇଁ ଏମିତି ଅନେକ ଯୋଜନା କରିଥାନ୍ତି। ଦୀର୍ଘକାଳୀନ ଉନ୍ନତିକୁ, ବିକାଶକୁ ପଛରେ ପକାଇ ଦିଅନ୍ତି। ମାଗଣା ବାଣ୍ଟିବା ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ଲୋକଙ୍କ ପାଖକୁ ସିଧାସଳଖ ଟଙ୍କା ପଠାଉଥିବା ସରକାର ବେକାରୀଙ୍କୁ ଅସ୍ତ୍ର କରିବେ। ଗୋଟିଏ ରାଜ୍ୟ ଯେତେବେଳେ ବାଣ୍ଟିବାର ନୂଆ ବାଟଟିଏ ପାଇଯାଏ, ସେତେବେଳେ ଅନ୍ୟ ରାଜ୍ୟଗୁଡ଼ିକ ତାକୁ ଅନୁସରଣ କରନ୍ତି। ବିହାରରେ ଆରମ୍ଭ ହୋଇଥିଲା ସାଇକେଲ ବାଣ୍ଟିବା କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ଭାରତବର୍ଷର ଅନେକ ରାଜ୍ୟରେ ଏଇଭଳି ସାଇକେଲ ବାଣ୍ଟିବା କାର୍ଯ୍ୟକ୍ରମ ଆରମ୍ଭ ହେଲା। ସେହିପରି ଶସ୍ତାରେ ମିଳୁଥିବା ଖାଇବା, ଯାହାକୁ ତାମିଲନାଡ଼ୁ ସରକାର କହନ୍ତି ଆମ୍ମା କ୍ୟାଣ୍ଟିନ୍ ଯୋଜନା, ଏହି ଯୋଜନା ଓଡ଼ିଶାରେ ଆହାର ତଥା ଅନେକ ରାଜ୍ୟରେ ବିଭିନ୍ନ ବାଟରେ ଚାଲୁଛି। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ ଯଦି ବେକାରୀ ଭତ୍ତାର ଏହି ଆକର୍ଷଣୀୟ ଯୋଜନାଟି ଭାରତବର୍ଷର ଅନେକ ରାଜ୍ୟ ନିଜ ଯୋଜନାରେ ସାମିଲ କରିଦେବେ। ଅର୍ଥାତ୍ ଆଗାମୀ ଦିନରେ ବେକାରୀ ଭତ୍ତା ମିଳିବ ଭାରତବର୍ଷର ଅନେକ ରାଜ୍ୟରେ। ଦିଲ୍ଲୀ ସରକାର ଏକ ନୂଆ ଟ୍ରେଣ୍ଡ ଆରମ୍ଭ କରିଛନ୍ତି, ବେକାରୀଙ୍କୁ ଭତ୍ତା ଦିଆଯିବ। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ରାଜୀବ ସାହୁ ଯୋଗ ଦେଉଛନ୍ତି ଏବଂ ଆମ୍ ଆଦମୀ ପାର୍ଟିର ନେତା ଶ୍ରୀଯୁକ୍ତ ନିଶିକାନ୍ତ ଖୁବ୍ ଶୀଘ୍ର ଯୋଗ ଦେବେ। ରାଜୀବ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ବେକାରୀ ଭତ୍ତା ଦେବାକୁ ଆପଣ ଗ୍ରହଣ କରନ୍ତି କି? ସରକାରଙ୍କର ଦାୟିତ୍ୱ ହେଉଛି ବେକାରୀମାନଙ୍କୁ କାମ ଦେବା। ଯଦି କାମ ସରକାର ଦେଇପାରୁନାହାନ୍ତି, ନିଯୁକ୍ତିର ସୁଯୋଗ ନାହିଁ, ତାହେଲେ ସରକାର ବେକାରୀମାନଙ୍କୁ ଭତ୍ତା ଦିଅନ୍ତୁ। ଏ ଯୁକ୍ତିରେ ଦମ ଅଛି କି ନାହିଁ?
ଦେଖନ୍ତୁ, ଏଇଟା ଗୋଟେ ଡିବେଟେବଲ୍ ପଏଣ୍ଟ ନିଶ୍ଚୟ। ଆମ ପାଖରେ ଯେଉଁ ପ୍ରକାର ଆମର ପପୁଲେସନ୍ ବଢ଼ୁଛି, ଯେଉଁ ପ୍ରକାର ଆମ ପାଇଁ ଅପରଚ୍ୟୁନିଟି ଲିମିଟେଡ୍ ଅଛି, ତା ଭିତରେ ଆମେ କ'ଣ ସମସ୍ତଙ୍କୁ ରୋଜଗାର ଦେଇପାରିବା କି? ଏବଂ ଯେଉଁମାନଙ୍କୁ ରୋଜଗାର ଦେଉଛେ, ସେଇଟା କ'ଣ ଏମ୍ପ୍ଲୟମେଣ୍ଟ କୁହାଯିବ ନା ଅଣ୍ଡର ଏମ୍ପ୍ଲୟମେଣ୍ଟ କୁହାଯିବ, ବା ସେମାନେ ଯେତିକି ପଇସା ପାଇବେ ସେଥିରେ କ'ଣ ତାଙ୍କର ଗୁଜୁରାଣ ମେଣ୍ଟେଇ ପାରିବେ କି? ଏବଂ ଏଇ ଜିନିଷଟା ୱେଷ୍ଟବେଙ୍ଗଲରେ ଅନେକ ବର୍ଷ ପୂର୍ବେ ମଧ୍ୟ ଆରମ୍ଭ ହେଇଥିଲା। ଏବଂ ଏଥିରେ ଆଉ ଗୋଟେ ବଡ଼ କଥା ହେଉଛି ଯେ ସରକାରଙ୍କର ଆଫୋର୍ଡେବିଲିଟି, ସରକାରଙ୍କ ପାଖରେ ସେତିକି ପଇସା ଥିବାର ଅଛି ଯେଉଁଥିପାଇଁ ସେ କିଛି ପଇସା ଏଇ ଯେଉଁ ୟୁଥ୍ ମାନେ ଆସିଛନ୍ତି, ଯୁବକମାନଙ୍କୁ କିଛି ସପୋର୍ଟ କରିବା। ଏବଂ ଆପଣ ଦେଖିଥିବେ, ଯେଉଁ ଆମାଉଣ୍ଟ ଆପଣ କହିଲେ, 5000 ଟଙ୍କା କୁହନ୍ତୁ, 7000 ଟଙ୍କା କୁହନ୍ତୁ, ଆଜିକା ଦିନରେ ସେଟା ଚଳିବା ପାଇଁ ସଫିସିଏଣ୍ଟ ନୁହେଁ। କିନ୍ତୁ ଏଇଟା ଗୋଟେ ଆଶାର ସଞ୍ଚାର ଦେବ ଏବଂ ହୁଏତ ତାଙ୍କର ଯେଉଁ ପ୍ରିପାରେସନ୍, ତାଙ୍କର ଗୋଟେ ଚାକିରି ପାଇବା ପାଇଁ ଯେଉଁ ପ୍ରୋସେସ୍ ଅଛି, ସେଥିରେ ହତୋତ୍ସାହ ନ ହୋଇ ସେମାନେ ହୁଏତ କିଛିଟା ସୁଯୋଗ ପାଇପାରନ୍ତି।
ସେ ତ ରାଜୀବ ସାହୁ ରାଜୀବ ସାହୁ, ଆଜି ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟେ ଲେଖା ବାହାରିଛି।
ମୁଁ ମତେ ଯଦି ପଚାରିବେ ସରକାରଙ୍କର ଯଦି କୁହନ୍ତୁ।
ମୁଁ ଏଇଥିପାଇଁ କୋଟ୍ କରିବା ପାଇଁ ଚାହିଁଲି ଯେ ଏ ଲେଖାଟି ମୋତେ ପ୍ରଭାବିତ କରିଛି। ମୁଁ ଆଶା କରିବି ଆପଣଙ୍କୁ ହୁଏତ ପ୍ରଭାବିତ କରିପାରେ। ନରେନ୍ଦ୍ର ମୋଦିଙ୍କ ସରକାର କହୁଛନ୍ତି ଏମ୍ପାୱାରମେଣ୍ଟ, ସଶକ୍ତିକରଣ, ଅର୍ଥାତ୍ ନିଜ ଦମରେ ଜଣେ ବ୍ୟକ୍ତି ଠିଆ ହଉ, ଏଣ୍ଟାଇଟଲମେଣ୍ଟ ନୁହେଁ। ମୁଁ ଭତ୍ତା ପାଇବା ପାଇଁ ଯୋଗ୍ୟ, ମୁଁ ହକଦାର, ମୋତେ ସରକାର ପଇସା ଦିଅନ୍ତୁ ପ୍ରତି ମାସରେ, ଇଏ ହେଉଛି ଏଣ୍ଟାଇଟଲମେଣ୍ଟ। ଆମେ ଲୋକଙ୍କୁ ଏମ୍ପାୱାର କରିବା ନା ଏଣ୍ଟାଇଟଲ କରିବା? ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି, ଶ୍ରୀଯୁକ୍ତ ରାଜୀବ ସାହୁ, ଏ ଟଙ୍କା କାହାକୁ ଦିଆଯାଉଛି, କାହା ପଇସା ଦିଆଯାଉଛି? ଏ ଟଙ୍କା ଟ୍ୟାକ୍ସ ପେୟର ମନି। ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ଆପଣ ଜାଣିଥିବେ ଯେ ଆମେ ସମସ୍ତେ ଟ୍ୟାକ୍ସ ଦେଉଛେ। ସିଧାସଳଖ ପ୍ରତ୍ୟକ୍ଷ ଭାବରେ କେଉଁମାନେ ଟ୍ୟାକ୍ସ ଦେଉଛନ୍ତି? ମୁଁ ଜଣେ ଟ୍ୟାକ୍ସ ପେୟର ହିସାବରେ ମୋର ଟଙ୍କାକୁ କାହିଁକି ମୁଁ ଗୋଟିଏ ପରିବାର ବା ଗୋଟିଏ ଇଣ୍ଡିଭିଜୁଆଲ ବେନିଫିଟ୍ ପାଇଁ ଦେବି? ମୋ ଟଙ୍କାରେ କାହିଁକି ରୋଡ଼ ତିଆରି ହେବନି, ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ ନାହିଁ, ପୋଲ ତିଆରି ହେବ ନାହିଁ, ଆଉ ଗୋଟିଏ ବ୍ୟକ୍ତିର ଉନ୍ନତି ପାଇଁ, ତା ଘରର ଖର୍ଚ୍ଚ ପାଇଁ ଟ୍ୟାକ୍ସ ପେୟରର ମନି ଖର୍ଚ୍ଚ ହେବ? ତ ଲୋକଙ୍କୁ ଆମେ ସଶକ୍ତ କରିବା ନା ଏଣ୍ଟାଇଟଲ କରିବା, ହକଦାର ବନେଇବା ଯେ ରାଷ୍ଟ୍ର କୃପାରେ ସେମାନେ ବଞ୍ଚିବେ, ସରକାର ତାଙ୍କୁ ପ୍ରତି ମାସରେ ପଇସା ଦେବେ? ସେ ତ ରାଜୀବ ସାହୁ।
ମନୋରଞ୍ଜନ ବାବୁ, ଆମେ ପ୍ରଥମେ ସରକାର ଯେଉଁଟା କହିଛନ୍ତି ଏମ୍ପାୱାର କରିବା ପାଇଁ, ଏଇଟା ନିଶ୍ଚୟ ଭଲ କଥା। ଏମ୍ପାୱାର ଯଦି କରିପାରୁଛନ୍ତି, ତାହେଲେ ସେ ବେକାରୀ ଭତ୍ତା ପାଇବା ପାଇଁ ମଧ୍ୟ ଏଲିଜିବଲ୍ ହେବା କଥା ନୁହେଁ। ଏବଂ ଏମ୍ପାୱାର କରି ଯଦି ସେ ସକ୍ସେସଫୁଲ ହେଉଛି, ତାହେଲେ ଏମ୍ପ୍ଲୟମେଣ୍ଟ ବା ବେକାରୀ ଭତ୍ତା ଯେଉଁଟା ଦେବାକୁ ସରକାର ଯୋଜନା କରୁଛନ୍ତି, ସେ ସେଥିରେ ହକଦାର ହେବ ନାହିଁ। କିନ୍ତୁ ଆମେ କ'ଣ ସମସ୍ତଙ୍କୁ ଏମ୍ପାୱାର କରିପାରିବା କି? ସେଟା ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ଆମେ ସମସ୍ତଙ୍କୁ ରୋଜଗାର ଦେବା, ସୁଯୋଗ ସୃଷ୍ଟି କରିବା ଚେଷ୍ଟା କରିବା, କିନ୍ତୁ ତା ମାନେ କ'ଣ ଆମେ ସମସ୍ତଙ୍କୁ ରୋଜଗାର ଦେଇପାରିବା? ନମ୍ବର 2, ଆପଣ ଅଲରେଡ଼ି ବିଭିନ୍ନ କ୍ଷେତ୍ରରେ ଦେଖେଇଛନ୍ତି ଯେ ଆପଣ ଯଦି କୃଷକମାନେ ତାଙ୍କର ରୋଜଗାର ଠିକ୍ ଭାବରେ କରିପାରୁନାହାନ୍ତି, ଆପଣ ତାଙ୍କୁ ସପ୍ଲିମେଣ୍ଟ କରୁଛନ୍ତି। ସେଇଭଳି ଆପଣ ଯଦି ଜଣେ ଶିକ୍ଷିତ ଲୋକ ଆସିଲା, ସିଷ୍ଟମକୁ ଆସିଲା ଏବଂ ତା ପାଖରେ ଚାକିରି ନାହିଁ, ସେ ଚାକିରି ଖୋଜୁଛି, ସେ ସେଇ ସମୟରେ କେମିତି ଚଳିବ? ନିଜ ଘରେ ପରିବାରର ଉପରେ ବର୍ଡନ ହେବ ନା ସୋସାଇଟିରେ ତାର ବି କିଛି ହକ୍ ଆସୁଛି କିଛି ସପୋର୍ଟ ପାଇବା ପାଇଁ, ଏବଂ ସିଏ ମଧ୍ୟ କାଲିର ଭବିଷ୍ୟତ। ତେଣୁ ଆମେ କାହିଁକି ତାକୁ ଗୋଟେ ନେଗେଟିଭ ଭାବରେ ଦେଖିବା? ଆମେ ତାକୁ ଗୋଟେ ପଜିଟିଭ ସେନ୍ସରେ ଦେଖିବା।
ପଜିଟିଭ ସେନ୍ସରେ ଦେଖିବା।
ଯେ ସେ ଯୋଉ 5000 ଟଙ୍କା ପାଇବ, ସେଇଟା ତାକୁ ସାହାଯ୍ୟ କରିବ ଆଗାମୀ ଦିନରେ।
ମୁଁ ଟିକେ ନିଶିକାନ୍ତ ବାବୁଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ରାଜୀବ ସାହୁ, ମୁଁ ତାଙ୍କୁ ସେ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଦୀର୍ଘକାଳୀନ ଭିତ୍ତିରେ ଗୋଟିଏ ବ୍ୟବସ୍ଥା ତିଆରି କରାଯିବ ଯେଉଁଥିରେ କୌଣସି ବ୍ୟକ୍ତି ବେକାର ରହିବେ ନାହିଁ, ଏ ବହୁତ କଷ୍ଟକର। ଆପଣ ଯେଉଁ ସମୃଦ୍ଧଶାଳୀ ରାଷ୍ଟ୍ର କଥା କହୁଛନ୍ତି, ଜର୍ମାନୀ କୁହନ୍ତୁ, ଆମେରିକା କୁହନ୍ତୁ, ଏଠି ବ୍ୟବସ୍ଥା ଏମିତି ଯେଉଁଠି ଗ୍ରୋଥ ଉପରେ ବେଶୀ ଧ୍ୟାନ ଦିଆଯାଏ, ଅର୍ଥାତ୍ ଅର୍ଥନୀତି କେମିତି ଉପରକୁ ଉଠିବ ଏବଂ ଏତିକି ବେଳେ କେହି ବେକାର ରହିବାର ସୁଯୋଗ ପାଇବେ ନାହିଁ। ସମସ୍ତଙ୍କ ପାଇଁ ଚାକିରି ଥିବ, କାମ ଥିବ, ବ୍ୟବସାୟ କରିବାର ସୁଯୋଗ ଥିବ। ଏଇଭଳି ଗୋଟିଏ ବ୍ୟବସ୍ଥା ତିଆରି କରିବା ହେଉଛି ରାଷ୍ଟ୍ରର କାମ, ସରକାରର କାମ। ଯେ ମୁଁ ଗାଁରେ ଜନ୍ମ ହୋଇଛି, ମୋ ପାଖରେ କିଛି ସୁଯୋଗ ନାହିଁ, ମୁଁ ସହରରେ ଜନ୍ମ ହୋଇଛି, ମୋ ପାଖରେ ଚାକିରି ନାହିଁ। ସରକାର ଏମିତି ଗୋଟିଏ ପରିବେଶ ତିଆରି କରିବେ, ଯାହାକୁ ଅର୍ଥନୀତିର ଭାଷାରେ ଆମେ ଇକୋସିଷ୍ଟମ ବୋଲି କହୁଛୁ, ଯେଉଁଠି ବେକାରୀଙ୍କର ସଂଖ୍ୟା ବହୁତ କମ୍ ରହିବ। କିନ୍ତୁ ସେଭଳି ଇକୋସିଷ୍ଟମ ତିଆରି କରିବା ସପକ୍ଷରେ ଆମ ନେତାମାନେ କମ୍ ଅଛନ୍ତି, କାରଣ ଏହାକୁ କରିବା ପାଇଁ ବହୁତ ସମୟ ଦରକାର, ବହୁତ ନିଷ୍ଠା ଦରକାର, ବହୁତ କଷ୍ଟକର ବ୍ୟାପାର। ସହଜ ବାଟ ହେଉଛି ଭତ୍ତା ଦେଇଦିଅ, ବାଣ୍ଟି ଦିଅ ଏବଂ ତତ୍କ୍ଷଣାତ୍ ଭୋଟ ରାଜନୀତିରେ ଅନ୍ୟମାନଙ୍କୁ ମାତ ଦେଇ ସରକାରୀ ଦଳ ସପକ୍ଷରେ ଭୋଟ ମିଳୁ। ଏ ହେଉଛି ଭାରତବର୍ଷର ବର୍ତ୍ତମାନର ଟ୍ରେଣ୍ଡ। ନିଶିକାନ୍ତ ବାବୁ।
ମନୋରଞ୍ଜନ ବାବୁ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଏ ବଜେଟରେ 20 ଲକ୍ଷ ଜବ୍ 5 ବର୍ଷରେ ସୃଷ୍ଟି କରିବ ବୋଲି ଟାର୍ଗେଟ ନେଇଛି। କରୋନା ଟାଇମ୍ରେ ବି 10 ଲକ୍ଷ ଜବ୍ ସୃଷ୍ଟି କରିଥିଲା ଏବଂ ସେଇଟା on the floor of assembly ମୁଖ୍ୟମନ୍ତ୍ରୀ ନିଜେ କହିଲେ କେମିତି କରିଥିଲେ। 20 ଲକ୍ଷ ଯେତେବେଳେ ଟାର୍ଗେଟ ଆମେ ଫିକ୍ସ କଲୁ, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ପୁରା ଦିଲ୍ଲୀରେ ଆରାଉଣ୍ଡ ଯେଉଁ କୋଟିଏ 20 ଲକ୍ଷ ଜବ୍ କରିବା ପାଇଁ ଏମ୍ପ୍ଲୟେବଲ୍ ଲୋକ ଅଛନ୍ତି, ଆମେ ଧୀରେ ଧୀରେ ସେ ଟାର୍ଗେଟକୁ ହାସଲ କରିବୁ ଏବଂ ତା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ନେଉଛୁ। ତାପରେ ଦିଲ୍ଲୀର ଇକୋନୋମି କେଉଁ ପ୍ରକାର ଗ୍ରୋଥ୍ କରୁଛି, ଲୋନ୍ ଆମାଉଣ୍ଟ କେମିତି କମିଛି, ସେ ତ ଗୋଟେ ବଡ଼ ଷ୍ଟୋରି, ତାକୁ ଆପଣ ଜାଣିଥିବେ। ତେଣୁ ଆମେ ଆର୍ଥିକ ଘାଟାରେ ନାହୁଁ, ଆମେ ଜବ୍ କ୍ରିଏସନରୁ ବି ବିରତ ନୁହଁ। ଆମର ଟାର୍ଗେଟ ଦିଲ୍ଲୀର ପ୍ରତ୍ୟେକ ଲୋକକୁ ଜବ୍ ଦେବା। ଦିଲ୍ଲୀର କ'ଣ, ଆମ ପାର୍ଟି ବର୍ତ୍ତମାନ ଗୋଟେ ଯେଉଁ ଷ୍ଟଡି ବି କରୁଛି, ସାରା ଦେଶରେ ସବୁ ୟୁଥଙ୍କୁ ରୋଜଗାର ଯୋଗାଇବା ପାଇଁ ସମ୍ଭବ ଏବଂ ଆମେ ବିଭିନ୍ନ ପ୍ରକାର ତାକୁ କରିପାରିବୁ।
ତାହେଲେ ଭତ୍ତା ଦେବା ପାଇଁ କାହିଁ ଚିନ୍ତା କରୁଛି ଆମ୍ ଆଦମୀ ପାର୍ଟି?
ଏକ୍ଜାକ୍ଟଲି।
ସମସ୍ତଙ୍କୁ ଯଦି ଚାକିରି ମିଳିଯିବ, ତାହେଲେ ଭତ୍ତାର ଆବଶ୍ୟକତା କଣ ପାଇଁ ପଡ଼ିବ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ଭତ୍ତାର ବହୁତ ଆବଶ୍ୟକତା ରହିଛି। ଆପଣ ଟିକେ ଭତ୍ତା, ଏଇ ଯେଉଁ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ, ୟା ଉପରେ ଷ୍ଟଡି କରିବେ। ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ସେ ପ୍ରୋଭିଜନ ଅଛି, ଭାରତବର୍ଷରେ ବି କିଛି ରାଜ୍ୟରେ ଅଳ୍ପ ଆମାଉଣ୍ଟରେ ସେ ଭତ୍ତାର ପ୍ରୋଭିଜନ୍ସ ରହିଛି। ଭତ୍ତା ବେସିକାଲି ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ, ଗୋଟେ କଣ୍ଟିଜେନ୍ସି ଆରେଞ୍ଜମେଣ୍ଟ, ଗୋଟେ ଏନେବଲିଂ ଫ୍ୟାକ୍ଟର। ଆପଣ ଯେଉଁ ଏଣ୍ଟାଇଟେଲମେଣ୍ଟ ଆଉ ଏମ୍ପାୱାରମେଣ୍ଟକୁ ଏତେ ଏକ୍ସକ୍ଲୁସିଭ କାହିଁ ଭାବୁଛନ୍ତି? ଦୁଇଟା ଯାକ କମ୍ପ୍ଲିମେଣ୍ଟାରୀ। ଆପଣ ଆଜି ଯେଉଁଟାକୁ ଏଣ୍ଟାଇଟେଲମେଣ୍ଟ କହୁଛନ୍ତି, that is a step towards empowerment. ତେଣୁ ଏମ୍ପାୱାରମେଣ୍ଟ ଯେ ଏକ୍ସକ୍ଲୁସିଭ ଅଫ୍ ଏଣ୍ଟାଇଟେଲମେଣ୍ଟ, ଏଇଟାକୁ ମୁଁ ଗ୍ରହଣ କରିପାରୁନି, କାରଣ ରାଜନୀତି ବିଜ୍ଞାନର ଛାତ୍ର ହିସାବରେ ବହୁତ ପରିମାଣରେ ଆମେ ଜାଣିଛୁ ଯେ entitlement is a step towards empowerment.
ନାଇଁ, ଠିକ ଅଛି।
ଏବଂ ଆଉ ଗୋଟେ କଥା ଆସୁଛି, ଯୋଉ କଥା ରାଜୀବ ବାବୁ ବି କହିଲେ।
ନା, ମୋର ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଥିଲା।
ହଁ, ନାଇଁ, ମୁଁ ଖାଲି
ଯେ ଆପଣ ଯୋଉ ଏମ୍ପାୱାରମେଣ୍ଟ କଥା କହୁଛନ୍ତି, ସଶକ୍ତକରଣ କଥା କୁହାଯାଉଛନ୍ତି, ମୁଁ କେବଳ ସେଇଠି ଗୋଟେ କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବି। ବହୁ ସମୟରେ ଆମେ ଦେଖୁଛୁ, ଖବରକାଗଜରେ ଏ ସମ୍ପର୍କରେ ଲେଖା ବାହାରୁଛି, ଟିଭି ଚ୍ୟାନେଲରେ ଏ ସମ୍ପର୍କରେ ଆମେ ଯେତେବେଳେ ସାକ୍ଷାତକାର ନେଉଛୁ, ସେ ଗୋଟିଏ କଥା ଲୋକ ଅଭିଯୋଗ କରୁଛନ୍ତି, ଟଙ୍କିକିଆ ଚାଉଳ ଖାଇଲା ପରେ ଲୋକ ଆଉ କାମ କରିବା ପାଇଁ ଚାହୁଁନାହାନ୍ତି, ଅଳସୁଆ ହେଇଯାଉଛନ୍ତି। ଏ ଗୋଟିଏ ସାଧାରଣ ଅଭିଯୋଗ, ଆ ଉପରେ କେହି ଷ୍ଟଡି କରିନାହାନ୍ତି।
ନାଇଁ, ଏଇଟା ସାଧାରଣ ଅଭିଯୋଗ, ଅସାଧାରଣ
କିନ୍ତୁ ବଡ଼ କଥା ହେଉଛି ନିଶିକାନ୍ତ ବାବୁ, ଆମ ଦେଶରେ ଯୋଉ ପ୍ରକାର ବ୍ୟବସ୍ଥା ଆମେ ତିଆରି କରିଛେ, ଆମେ ଅଳ୍ପରେ, ଓଡ଼ିଶା କଥା ମୁଁ କହିବି, ଆମେ ଅଳ୍ପରେ ସନ୍ତୁଷ୍ଟ ହେଇଯାଉ। ଯଦି ଖାଇବା ଠିକ ଅଛି, ତାହେଲେ ଆମେ ଆଉ ଅଧିକ କାମ କରିବା ପାଇଁ ଚାହୁଁନା। ଯଦି ବେକାରୀ ମାନଙ୍କୁ 5000 ଟଙ୍କା, 7500 ଟଙ୍କା ଯେଉଁମାନେ କିଛି ପାଉନାହାନ୍ତି ସେମାନଙ୍କୁ ମିଳିଯିବ, ପରବର୍ତ୍ତୀ ସମୟରେ ଆଉ ସେମାନେ ଗାଁ ଛାଡ଼ି ଚାଲିଯିବା ପାଇଁ ଚାହିଁବେନି।
କଣ ପାଇଁ?
ସେମାନେ କହିବେ, ସରକାର ତ ଟଙ୍କା ଦେଉଛନ୍ତି, କାମ ତ ଚଳିଯାଉଛି, ଘରେ କିଛି ମିଳିଯାଉଛି, ଟଙ୍କିକିଆ ଚାଉଳ ତ ଆସିଗଲା, ବହୁ ବାଟରେ ସରକାର ଆମକୁ କାମ କରିଦେଲେ, ଆଉ ଏତେ ପରିଶ୍ରମ କରି ଆମେ ସହରକୁ ଯିବୁ କାହିଁ, କାମ କାହିଁ କରିବୁ?
ମନୋରଞ୍ଜନ ବାବୁ- ନାଇଁ, ଆପଣଙ୍କର ଏ ବିଶ୍ଳେଷଣ ଗୋଟେ ସ୍ଥିତାବସ୍ଥାର ବିଶ୍ଳେଷଣ, ଯାହା ଚାଲିଛି ସେଇ ପରିପ୍ରେକ୍ଷୀରେ ଦେଖୁଛନ୍ତି।
ଏ ଫ୍ୟାକ୍ଟରକୁ ଆପଣ କେମିତି ଦେଖନ୍ତି?
ଓଡ଼ିଶାରେ ଲୋକମାନଙ୍କୁ ଶିଖେଇ ଦିଆଯାଇଛି ବଞ୍ଚିବା ହିଁ ଡେଭଲପମେଣ୍ଟ। ଆମେ କିନ୍ତୁ କ୍ୱାଲିଟି ଲାଇଫ୍ କଥା କହୁଛୁ। ଆପଣ ଯେଉଁଟାକୁ କହୁଛନ୍ତି ଲୋକଙ୍କୁ ଟଙ୍କିକିଆ ଚାଉଳ ଦିଆଯାଉଛି, ସେଇ ଲୋକକୁ ଶିକ୍ଷା ଦିଆଯାଉନି, ସେଇ ଲୋକକୁ ଗୋଟେ ହାୟର ଲାଇଫ୍ ପାଇଁ କୌଣସି ପ୍ରକାର ଇନସେଣ୍ଟିଭ ଦିଆଯାଉନି। ଆମେ କହୁଛୁ ତୁ ଖାଇ ପିଇ ବଞ୍ଚିଯା, କିନ୍ତୁ ବଞ୍ଚିକି ଗୋଟେ ଭଲ କ୍ୱାଲିଟିର ଲାଇଫକୁ ଯିବା ପାଇଁ ଯେଉଁ ଏସେନ୍ସ ଦରକାର। ଆଜି ଆମେ ଆନ୍ଦୋଳନ କରୁଛୁ 200 ୟୁନିଟ୍ ଫ୍ରି ବିଜୁଳି ପାଇଁ। କ'ଣ ପାଇଁ? ଗୋଟେ ଲୋକକୁ 200 ୟୁନିଟ୍ ଫ୍ରି ବିଜୁଳି ଯଦି ଆପଣ ଦେବେ, ଯଦି 1000 ଟଙ୍କା ତାର ସେଭିଂ ହେଉଛି, ସେ କ୍ୱାଲିଟି ଲାଇଫ୍ ଆଡ଼କୁ ଯିବ। ତେଣୁ ଓଡ଼ିଶାରେ ଯେଉଁ ରାଜନୀତି ଚାଲିଛି, ଲୋକଙ୍କୁ ବଞ୍ଚେଇ ରଖିବାର ରାଜନୀତି, ମୁଁ ଭାବୁଛି ତା ଉପରେ ବର୍ତ୍ତମାନ ରାଜନୀତି ହେବା କଥା, କ୍ୱାଲିଟି ଲାଇଫ୍, ଗୋଟେ ଭଲ ଲାଇଫ୍ ଆଡ଼କୁ ଯିବା ପାଇଁ। ଆଉ ଦିଲ୍ଲୀ ସରକାର, ଆପଣ ଦେଖନ୍ତୁ, ଦିଲ୍ଲୀ ସରକାର ଯେଉଁ ଷ୍ଟେପ୍ସ ନେଉଛନ୍ତି, ଆମେ ଗୋଟେ କଥା ଡିବେଟ୍ ହେଲା ଯେ ମହିଳାମାନଙ୍କୁ କାହିଁକି ଆପଣ ଫ୍ରି ବସ୍ ଭଡ଼ା ଦେଲେ, ଧନୀ ମହିଳାକୁ ଦେଲେ, ଗରିବ ମହିଳାକୁ ଦେଲେ। ଆମେ ତା ରେଜଲ୍ଟ ଆଜି ଦେଖୁଛୁ, ଦିଲ୍ଲୀରେ ମହିଳାମାନଙ୍କ ଏମ୍ପ୍ଲୟମେଣ୍ଟ ବଢ଼ିଛି। ତେଣୁ ଆପଣ ଦେଖନ୍ତୁ, ଆମେ ଯୋଉ କଥା କହୁଛୁ 5000, 7000 ଏକ୍ଜାକ୍ଟଲି, ଆପଣ ସେ ଡାଟା ଷ୍ଟଡି କରନ୍ତୁ, 12%ରୁ 19%
ଗଲେ ବୋଲି ତାଙ୍କର ଏମ୍ପ୍ଲୟମେଣ୍ଟ। ବସରେ ମାଗଣା ଗଲେ ଦିଲ୍ଲୀର ଲୋକମାନେ ଚାକିରି ଅଧିକା ପାଇବେ।
ଶୁଣନ୍ତୁ ମନୋରଞ୍ଜନ ବାବୁ, ୟା ଉପରେ
ବସ୍ ଭଡ଼ା ଅଧିକା ଥିବାରୁ ସେମାନେ ଚାକିରି କରୁନଥିଲେ।
ନାଇଁ, ଗୋଟେ ମିନିଟ୍ ଖାଲି ତାକୁ କହିଛୁ, ବସ୍ ଭଡ଼ା ଦେଇ ଯୋଉ ମହିଳାଟି 5000 ଟଙ୍କାରେ ଜବ୍ ପାଉଥିଲା, ଯଦି 5 କିଲୋମିଟର 10 କିଲୋମିଟର ଦୂରରେ ପାଉଥିଲା ଆଉ ବସ୍ ଭଡ଼ା ଦବା ଯୋଗୁଁ ସେଇଟା ମାନେ ସମାନ ହେଇଯାଉଥିଲା, ସେ ଜବ୍ ନେଉନଥିଲା। ବର୍ତ୍ତମାନ ସେ 5000 ଟଙ୍କାର ଜବ୍ଟେ ବି ନେଲା, 6000 ଟଙ୍କାର ଜବ୍। ଏଇଟା ମୁଁ ଷ୍ଟଡିରୁ କହୁଛି ଏବଂ ସେ ସମ୍ପର୍କିତ ତଥ୍ୟ ଅଛି, ଆପଣ ତାକୁ କେମିତି ନେଇପାରନ୍ତି। ସେମିତି କ୍ୱାଲିଟି ଅଫ୍ ଲାଇଫ୍ ଦିଲ୍ଲୀରେ ଇନକ୍ରିଜ୍ କରିବା ପାଇଁ ଦିଲ୍ଲୀ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆପଣ ତା ରେଜଲ୍ଟ ଦେଖିବେ। ଅନଏମ୍ପ୍ଲୟମେଣ୍ଟ ଭତ୍ତା ପରେ ଦିଲ୍ଲୀରେ ଜବ୍ ପ୍ରସ୍ପେକ୍ଟ ୟୁଥ୍ ମାନଙ୍କ ପାଇଁ ବଢିବ, କମିବ ନାହିଁ।
ହଁ, ଯିଏ ଦିଲ୍ଲୀ ଯିବ ଆଇଦର ଚାକିରି ପାଇବ ନହେଲେ ଭତ୍ତା ପାଇବ।
ଡେଫିନେଟଲି। ନାଇଁ, ଦିଲ୍ଲୀ ଯିବନି, ଦିଲ୍ଲୀର ଲୋକମାନଙ୍କ ପାଇଁ ଏଇଟା।
ଦିଲ୍ଲୀ ତ ଯାଆନ୍ତି ନା, ଯେମିତି ଭୁବନେଶ୍ୱରକୁ ଗାଁରୁ ଲୋକ ଆସୁଛନ୍ତି, ସେମିତି ଭୁବନେଶ୍ୱରରୁ ବା ଓଡ଼ିଶାରୁ ଲୋକ ବି ଦିଲ୍ଲୀ ଯିବେ।
ନାଇଁ, ଦିଲ୍ଲୀର resident ହେଇଥିବା ଦରକାର।
ସାରା ଭାରତ ବର୍ଷର ଲୋକ ତ ଦିଲ୍ଲୀକୁ ଯିବେ, ଫ୍ଲୋଟିଂ ପପୁଲେସନ ସେଠି ବହୁତ ଅଧିକ। ରାଜୀବ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେଉଁ ବଣ୍ଟା ରାଜନୀତି ଚାଲିଛି, ଭାରତ ବର୍ଷର କଥା ଅଲଗା, ସମୃଦ୍ଧଶାଳୀ ରାଷ୍ଟ୍ରମାନଙ୍କର କଥା ଅଲଗା। ମୁଁ ଏଠି ଜାଣିବା ପାଇଁ ଚାହିଁବି, ସତରେ ଗୋଟେ କ୍ୱାଲିଟି ଲାଇଫ୍ ଆମକୁ ଏ ବଣ୍ଟା ବ୍ୟବସ୍ଥା ଦେଉଛି କି? ମନେ କରନ୍ତୁ 1000 ଟଙ୍କା ଘରେ ଆସି ବଳିଲା, ସରକାରଙ୍କ ପାଖରୁ ଭତ୍ତା ମିଳିଲା, ଟଙ୍କିକିଆ ଚାଉଳ ମିଳିଲା, ବେକାରୀ ଭତ୍ତା ମିଳିଲା, ଇଏ ଆମକୁ ଆଉ ଲାଇଫକୁ କ୍ୱାଲିଟେଟିଭ୍ କରିବାରେ ସାହାଯ୍ୟ କରୁଛି ନା ଆମକୁ ଅଳସୁଆ କରିବାରେ ସାହାଯ୍ୟ କରୁଛି?
ମନୋରଞ୍ଜନ, ପ୍ରଥମ କଥା ହେଉଛି ଯେ ଆମକୁ ସବୁ ଜିନିଷକୁ ବାଲାନ୍ସ କରିବାକୁ ପଡ଼ିବ। ଆମେ ଯଦି ଗୋଟେ ଲପ୍ ସାଇଡେଡ୍ ବା ଅଧିକା କୌଣସି ଜିନିଷ କରିବା, ତାର ଅନପ୍ରଡକ୍ଟିଭନେସ୍ ମଧ୍ୟ ଆସିବ ଏବଂ ଷ୍ଟେଟ୍ ତାକୁ କେତେ ଅବଜର୍ଭ କରିପାରିବ, ସେଇଟା ହେଉଛି ବଡ଼ କଥା। ଆମେ ଯଦି କିନ୍ତୁ ଲୋକଙ୍କୁ ଇନସେଣ୍ଟିଭାଇଜ୍ କରିବା ଲେଥର୍ଜି ହେବା ପାଇଁ, ତାହେଲେ ନିଶ୍ଚୟ ପ୍ରଡକ୍ଟିଭିଟି ମଧ୍ୟ ହ୍ୟାମ୍ପର କରିବ ଏବଂ ଯେଉଁମାନଙ୍କୁ ଯେଉଁ ସମୟରେ କାମ କରିବା ପାଇଁ ଉତ୍ସାହିତ କରିବା କଥା, ସେମାନେ ମଧ୍ୟ ଉତ୍ସାହିତ କମ୍ ହେବେ ଏବଂ ଅନ୍ୟ ଦିଗକୁ ଯିବେ। ତେଣୁ ମୁଁ ଆପଣଙ୍କ କଥାରେ ଟୋଟାଲି ଏକମତ ଯେ ଆମର ଆପ୍ରୋଚ୍ ରହିବ ଅଲ୍ଟିମେଟଲି ଯେ ଷ୍ଟେଟ୍ ବା କଣ୍ଟ୍ରିର ପ୍ରଡକ୍ଟିଭିଟି କେମିତି ବଢ଼ିବ ଏବଂ ସେଇ ପ୍ରଡକ୍ଟିଭିଟି ଯେତେବେଳେ ବଢ଼ିବ, ସେତେବେଳେ ସବୁ ସାଧାରଣ ନାଗରିକଠୁ ଆରମ୍ଭ କରି ସାରା ଦେଶ ସମୃଦ୍ଧଶାଳୀ ହେବ। କିନ୍ତୁ ଏଇ ପରିସ୍ଥିତିରେ ଯେଉଁ ମୂଳ ପ୍ରଶ୍ନ ଆପଣ ରଖିଲେ ଯେ କେଉଁଠି ନା କେଉଁଠି ଯେଉଁମାନେ କିଛି ସୁବିଧାରୁ ବଞ୍ଚିତ ହେଉଛନ୍ତି ବା କୌଣସି କାରଣ ଯୋଗୁଁ ସେମାନେ ସେଇ ଲେଭେଲକୁ ଆସିପାରୁନାହାନ୍ତି ବା ଆସିପାରିନାହାନ୍ତି, ସେଇ ସମୟରେ ତାଙ୍କୁ ଯଦି ସପ୍ଲିମେଣ୍ଟ କରାଯାଏ, ସେମାନେ ମଧ୍ୟ ଗୋଟେ ଭଲ ଜୀବନଯାପନ କରିପାରିବେ ଏବଂ ଉତ୍ସାହିତ ହେବେ ଯେ କିଭଳି ଭାବରେ ସେମାନେ ଅଧିକ ପରିଶ୍ରମ କରିବା ପାଇଁ ସକ୍ଷମ ହେବେ।
ରାଜୀବ ବାବୁ, ଓଡ଼ିଶା ସରକାର ବା ଭାରତ ସରକାର ଏମାନେ ଗୋଟିଏ
ତେଣୁ ଆମେ ଜିନିଷଟାକୁ ଠିକ ଭାବରେ ବୁଝିବା ଦରକାର। ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ ମନୋରଞ୍ଜନ ବାବୁ, ମୁଁ ଟିକେ ସାରିଦିଏ ଯେ ଆମେ ଭାବିବାନି ଯେ ଶସ୍ତା ରାଜନୀତି କରିକି କେବଳ ପଇସା ବାଣ୍ଟିବା ବା ଇଲେକ୍ସନ ମ୍ୟାନିଫେଷ୍ଟୋରେ ଆହୁରି ଦବା, ଆହୁରି ଦବା, ସେଥିରୁ ଆମେ ବିରତ ରହି ଜେନୁଇନଲି ଦେଖିବା ଯେ କେଉଁ ସେକ୍ସନକୁ ଦବା ନିହାତି ଦରକାର, କେତେ ଦେବା ଦରକାର ଏବଂ ଆମର ସରକାର ତହବିଲ ଉପରେ କେତେ ପ୍ରେସର ପଡ଼ୁଛି। ଏବଂ ଯେଉଁଟା ଆପଣ ଆଉ ଗୋଟେ କଥା କହିଲେ ଯେ ଯେଉଁମାନେ ଟ୍ୟାକ୍ସ ପେୟର ପଇସା ଦେଉଛନ୍ତି, ସେମାନେ ମଧ୍ୟ ତାଙ୍କ ପଇସାର ରିଟର୍ଣ୍ଣ ଠିକ୍ ଭାବରେ ପାଇବା ଦରକାର, ଯେଉଁଥିରେ ସେମାନେ ଅଧିକ ଟ୍ୟାକ୍ସ ଦେବା ପାଇଁ ଉତ୍ସାହିତ ହେବେ ଏବଂ ଏଭଳି ନ ହେଉ ଯେ ସେମାନେ ମଧ୍ୟ ଭାବିବେ ଯେ ଆମ ପଇସା ବେକାର ଯାଉଛି। ଏବଂ ସେଇ ସମୟରେ ସୋସାଇଟିରେ ସବୁ ବର୍ଗର ଲୋକ କିଭଳି ଠିକ ଭାବରେ ଭଲ ଭାବରେ ଚଳିପାରିବେ, ସେଟା ମଧ୍ୟ ସରକାରଙ୍କର ଦାୟିତ୍ୱ।
ମୁଁ ନିଶିକାନ୍ତ କ୍ୱିକଲି ଆପଣଙ୍କଠାରୁ ଗୋଟେ କମେଣ୍ଟ ନେଇ କାର୍ଯ୍ୟକ୍ରମକୁ ସାରିବି।
ଯେମିତିଆ ପରିବାରରେ ଯୋଉ ପରିବାରର ସମସ୍ତ ସଦସ୍ୟ ଠିକ ଭାବରେ ଚାଲିପାରିବେ।
ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆମେ ଦେଖୁଛୁ ସରକାର ଯେଉଁ ସ୍କିଲ୍ ଯୋଜନା, ସ୍କିଲ୍ କାର୍ଯ୍ୟକ୍ରମ ସବୁ ଚଲେଇଛନ୍ତି, ଗାଁରୁ ପିଲାଙ୍କୁ ଆଣି ସହରରେ ଚାକିରି ଦେବା ପାଇଁ ଗୋଟିଏ ବ୍ୟାପକ ଯୋଜନା ଚାଲିଛି, ଓଡ଼ିଶା ସରକାରଙ୍କର ଚାଲିଛି, ଭାରତ ସରକାରଙ୍କର ମଧ୍ୟ ଚାଲିଛି। ବହୁ ସମୟରେ ଦେଖାଯାଉଛି ଗାଁରୁ ପିଲାଙ୍କୁ ଆଣି ସହରରେ ଚାକିରି ଦେବା ମୁସ୍କିଲ ହେଉଛି, ପିଲା ଗାଁ ଛାଡ଼ି ଆସିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ ଯଦି ଆପଣ ଭତ୍ତା ଦେଇଦେଲେ 4000, 5000, 6000 କି 7000 ଟଙ୍କା, ସେମାନେ କହିବେ, ଆମେ ଆଉ କାମ କରିବାର ଆବଶ୍ୟକତା ନାହିଁ, ଆମେ ଏଇ ଗାଁରେ ରହିବୁ।
ନାଇଁ, ମୁଁ ରାଜୀବ ବାବୁଙ୍କ ସହିତ ଟିକେ ମନୋରଞ୍ଜନ ବାବୁ, ନାଇଁ, ରାଜୀବ ବାବୁ ଗୋଟେ କଥା କହିଲେ, ଆପଣ କୋଉ ସ୍କିମ୍ କରୁଛନ୍ତି, କାହିଁକି କରୁଛନ୍ତି ଏବଂ ସେ ସ୍କିମ୍ର ଅନ୍ୟ ସ୍କିମ୍ ସହିତ କୋଉ କୋରିଲେସନ୍ସ ଅଛି, ଗଭର୍ଣ୍ଣମେଣ୍ଟର କ'ଣ ଅବଜେକ୍ଟିଭ ଅଛି, ସବୁ ମ୍ୟାଟର କରେ।
ତ ଆପଣଙ୍କର quality life ବଢେଇବ ନା କମେଇବ ଏସବୁ?
ଆପଣ ଯଦି ଭତ୍ତା କଥା କହୁଛନ୍ତି, ଗାଁରୁ ସହରକୁ ପିଲାଙ୍କୁ ଆସିବା କଥା କହୁଛନ୍ତି, ଆପଣ ଗାଁରେ କୋଉ ଇନଫ୍ରାଷ୍ଟ୍ରକ୍ଚରଟା କ୍ରିଏଟ୍ କରୁଛନ୍ତି ଏବଂ ପିଲାଙ୍କୁ କୋଉ ପ୍ରକାର ଏଜୁକେସନ୍ ଦେଉଛନ୍ତି, ତାଙ୍କର କୋଉ ପ୍ରକାର ଆସ୍ପାଇରେସନ୍, ଡ୍ରିମ୍ ତିଆରି କରୁଛନ୍ତି। ସହରର ପିଲାଟେ, ଆପଣ ଯାହା ବାପା ଧନୀ, ତା ପୁଅ ତ ଆଉ ପାଠ ପଢ଼ିବନି, କହିବ ମୋ ଘରେ ସବୁ ପଇସା ଅଛି, ମୁଁ ଆଉ ପାଠ ପଢ଼ିବିନି। କ'ଣ ପାଇଁ ପାଠ ପଢ଼ୁଛି? ସେ ବାପା ପଇସାକୁ ଡବଲ କରୁଛି। ତା ଆସ୍ପାଇରେସନ୍ କୁଆଡ଼ୁ ଆସୁଛି? ସେ କ'ଣ ଆପଣ ଯେଉଁ କହୁଛନ୍ତି ଯେ କିଛି ଗୋଟେ ଫ୍ରି ଦେଇଦେଲେ ସେ ଆଉ ପଢ଼ିବନି, ସେ ଆଉ କାମ କରିବନି, ମୁଁ ଭାବୁଛି ଏ ପ୍ରକାର ଅବାନ୍ତର ଯୁକ୍ତି ଟିକେ ହେଇଯାଉଛି। କୋଉଠି?
ମୋଟେ ଅବାନ୍ତର ନୁହେଁ।
ଟିକେ ଗୋଟେ ମିନିଟ୍।
ସାରା ପୃଥିବୀରେ ଏଇ ଯୁକ୍ତି ଚାଲିଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ
ଆପଣ ଯୋଉ ଗୋଟିଏ ପାଖ ଦେଖୁଛନ୍ତି, ଆଉ ଗୋଟିଏ ସାଇଡ୍ ଅଛି।
ଟିକେ ନାଇଁ, ମୁଁ ଟିକେ ନାଇଁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, let me complete, let me complete.
ଏ ଯୁକ୍ତି ଏମିତି ହୁଏ ଯାହା ଲୋକଙ୍କୁ ଅଳସୁଆ କରିବା ପାଇଁ ଏ ଆଉ ଗୋଟିଏ ପ୍ରକାର କାର୍ଯ୍ୟକ୍ରମ।
ମୋ କହିବା କଥା, ଏଇଟାକୁ ଓଭରଅଲ୍ ଗୋଟେ ଫ୍ରେମୱାର୍କରେ ଦେଖାଯାଏ। ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଆଜି ଯେଉଁ ପ୍ରକାର ବ୍ୟବସ୍ଥା କରୁଛି, ଆପଣ ଦେଖନ୍ତୁ ତାର ଅଲ୍ ଇଣ୍ଡିକେଟର୍ସ। ତା ଇଣ୍ଡିକେଟର୍ସ ଦେଖନ୍ତୁ, ସବୁ ପ୍ରକାର ଇଣ୍ଡିକେଟର୍ସ ଦେଖିଲେ ଆପଣ ଦେଖିବେ ଯେ there is a larger purpose. ସ୍କୁଲର ଏଜୁକେସନକୁ ରିଡିଫାଇନ୍ କରାଯାଉଛି, ଏଣ୍ଟରପ୍ରିନରସିପ୍ କରିକୁଲମ୍ କରାଯାଉଛି, ବିଜନେସ୍ ବ୍ଲାଷ୍ଟର ପ୍ରୋଗ୍ରାମ କରାଯାଉଛି, କେମିତି ପିଲାମାନେ ବିଜନେସ୍, କେମିତି ୟଙ୍ଗଷ୍ଟର୍ସ ମାନେ ନିଜେ ଏଣ୍ଟରପ୍ରିନରସିପ୍ କରିବେ। ବହୁତ ପ୍ରକାର କାମ ଭିତରେ ଏଇ ଯେଉଁ ଗ୍ୟାପ୍ ଗୁଡ଼ାକ ଆମେ ଲକ୍ଷ୍ୟ ରଖୁଛୁ, ଗୋଟେ ୟଙ୍ଗ ପିଲା ପାସ୍ କଲା, ଜବ୍ ନାହିଁ, ରାସ୍ତାରେ ବୁଲୁଛି, ଯାଇକି ହେଉଛି ର୍ୟାଲି ଫ୍ୟାଲିରେ ଖଣ୍ଡା ତଲୱାର ଚଲାଉଛି। ସେଠୁ ବାହାରିକି ତାକୁ ଗୋଟେ ଇନସେଣ୍ଟିଭ 500 ଟଙ୍କା ଦେଲେ ଆପଣ ସେ ର୍ୟାଲିରେ ଯାଉଛି, ତେଲ 200 ପକେଇଦେଲେ ର୍ୟାଲିରେ ଯାଉଛି, ସେଥିରୁ ବଞ୍ଚିକି ସେ ପାଠ ପଢ଼ିବ, ଗୋଟେ ହାୟର ଷ୍ଟଡିଜ୍ କରିବ। ତେଣୁ ଇନସେଣ୍ଟିଭ୍ସ ଆପଣ ଯେଉଁଟା ବେରୋଜଗାରୀ ଭତ୍ତା ବୋଲି କହୁଛନ୍ତି, ତାକୁ ବେଟର ଜବ୍ ପାଇଁ ପ୍ରସ୍ପେକ୍ଟ ଦେବ, ନା କି ସେ ବସିଯିବ ସେଥିରେ। ଓଡ଼ିଶାରେ ଆମେ ଯେଉଁ ସିଚୁଏସନ୍ ଦେଖୁଛେ, ତାର କାରଣ ହେଲା lopsided, half intended schemes. ଆପଣ ସରକାର ଟଙ୍କିକିଆ ଚାଉଳ ଦେଇଦେଲା, ତା ପିଲାର ଏଜୁକେସନ୍ ପାଇଁ କ'ଣ କରୁଛି, ତାକୁ ଜବ୍ ପ୍ରୋଭାଇଡ କରିବା ପାଇଁ କ'ଣ, ମାନେ କୋଉ ପ୍ରକାର ବ୍ୟବସ୍ଥା କରୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓଭରଅଲ୍ ଭିଜନ କ'ଣ? ଆପଣ ଯଦି କହିବେ ଗୋଟେ ସ୍କିମ୍ କରୁଛନ୍ତି ଓନ୍ଲି ଟୁ ଡ୍ର
ଓକେ, ମୁଁ ନିଶିକାନ୍ତ ବାବୁ, ଯେ ଏଇ ବେକାରୀ ଭତ୍ତା ସମ୍ପର୍କରେ ଯେତେବେଳେ ବିତର୍କ ଚାଲିଛି, ତ ଗୋଟିଏ କଥା କୁହାଯାଇପାରେ, ଏ ଭତ୍ତା ଜଣକୁ ଆଗକୁ ଯିବା ପାଇଁ ସହାୟତା ଦଉ।
ଆଜ୍ଞା। ନିଶ୍ଚିତ।
ଭତ୍ତାକୁ ଯଦି ପିଲାମାନେ ଚାକିରି ବୋଲି ଭାବିଦେଲେ ଆଉ ସେଇଠି ଆମ ବ୍ୟବସ୍ଥା ଅଧାରେ ରହିଯିବ।
ନାଇଁ, ଏଇଟା ଗୋଟେ ଲିମିଟେଡ ପିରିୟଡ ପାଇଁ ଥାଏ। ଶୁଣନ୍ତୁ, ଏଇଟା ଗୋଟେ ଲିମିଟେଡ ପିରିୟଡ, ସେଇଥିରେ ବହୁତ ବହୁତ ଗୁଡେ କମା ଫୁଲ ଷ୍ଟପ୍ ଅଛି, ଆମେ ତା ଉପରେ ଆଲୋଚନା କରୁନୁ।
ମୋର କାରଣ ଆମେ ଯେତେବେଳେ କଥା ହଉଛେ, ଆମେ ସବୁବେଳେ ଗାଁ ଏବଂ ଯିଏ ପୁରାପୁରି ତୃଣମୂଳ ସ୍ତରରେ ଅଛି, ସେଇମାନଙ୍କର ମାନସିକତାକୁ ଲକ୍ଷ୍ୟ କରି କଥା ହଉଛେ। ଭତ୍ତାକୁ ଚାକିରି ଭାବି ରାଷ୍ଟ୍ର କୃପାରେ ବଞ୍ଚି ରହିଥିବା ବ୍ୟକ୍ତି
ତାଙ୍କ ମାନସିକତାକୁ ଚେଞ୍ଜ କରିବାକୁ ପଡ଼ିବ ଏବଂ ଭତ୍ତାକୁ ଭତ୍ତା ଭାବିବାକୁ ପଡ଼ିବ।
ଆସିଲାଣି କି ଆମେ ଏଥର ଦାବି କରୁଛୁ ଯେ ଏ ହେଉଛି ଆମର ହକ, ସରକାର ଆମକୁ ସରକାର ଆମକୁ ଖାଇବା ପାଇଁ ଦବ, ସରକାର ଆମକୁ ଚାକିରି ଦବ, ସରକାର ଆମକୁ ଚାକିରି ନ କଲେ ବେକାରୀ ଭତ୍ତା ଦବ, ବୁଢ଼ା ହେଲେ ବାର୍ଦ୍ଧକ୍ୟ ଭତ୍ତା ଦବ, ତେଣୁ ଆମର କିଛି କରିବାର ନାହିଁ, ଆମ କାମ ସରକାର କରିଦେବେ।
ଆମକୁ create କରିବାକୁ ପଡ଼ିବ। ନାଇଁ, ଆମର ସବୁ କରିବାର ଅଛି।
ଏ ପ୍ରକାର ଧାରଣାରୁ ଆମ ଲୋକମାନେ ମୁକ୍ତ ହେବା ଆବଶ୍ୟକ। ବେକାରୀ ଭତ୍ତା ହୁଏତ ଦିଆଯାଇପାରେ, କିନ୍ତୁ ଇଏ ମାନସିକ ସ୍ତରରେ କି ପ୍ରକାର ପ୍ରଭାବ ସୃଷ୍ଟି କରୁଛି, ସେ ସମ୍ପର୍କରେ ଚିନ୍ତା କରିବାର ସମୟ ଆସିଛି। ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।